ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଜନସାଧାରଣଙ୍କ ନିକଟରେ ମୌଳିକ ସୁବିଧା ପହଞ୍ଚାଇବା କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି। ଏହାର ଚଳନ୍ତ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ମଠକୂଳ ଗାଁର 3 ନମ୍ବର ୱାର୍ଡରେ। ଏହି ୱାର୍ଡର ବାହାଲା ସାହିପଡ଼ାରେ 10ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ମୁଖ୍ୟ ରାସ୍ତାରୁ ଏହି ସାହି ଭିତରକୁ ଯିବା ପାଇଁ ପକ୍କା ରାସ୍ତା ନଥିବା ବେଳେ ପ୍ରତିବର୍ଷ ବର୍ଷା ଦିନେ ଅସରାଏ ବର୍ଷାରେ ସେ ଯିବା ଆସିବା କରୁଥିବା ମାଟି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରେ। ଫଳରେ ବର୍ଷା ଦିନେ ଏହି ସାହିର ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏପରିକି ଲଗାଣ ବର୍ଷା ଫଳରେ ପାଣି ଘର ଚାରିପାଖକୁ ଲାଗିଯାଉଛି। ଅତ୍ୟଧିକ ବର୍ଷା ହେଲେ ଘର ଭିତରକୁ ପାଣି ପଶିଯିବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ପାଣି ଘରକୁ ଲାଗି ରହିଥିବା ହେତୁ ମାଟି କାନ୍ଥ ପଡ଼ିଯାଇପାରେ। ଏହି ଘଟଣା ବିଷୟରେ ସ୍ଥାନୀୟ ଲୋକେ ବାରମ୍ବାର ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହୋଇନାହିଁ। ଭୋଟ ବେଳେ ନେତା ଆସି ନାନା ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ସରିବା ପରେ ତମେ କିଏ ନା ଆମେ କିଏ। ରାଜ୍ୟ ସରକାରଙ୍କ ଯେଉଁ ନାରା ଅଛି, ମାକୁ ସମ୍ମାନ ଗାଁକୁ କାମ, ତାର କିନ୍ତୁ ଏଠି ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏଠି ମା ଆଣ୍ଠୁଏ ପାଣିରେ ଯାଉଛନ୍ତି, ଗାଁକୁ ରାସ୍ତା ନାହିଁ। ତେଣୁ ଏହି ସାହିର ମଙ୍ଗୁଳିଆ ବାହାଲି, ଶଙ୍କର ବାହାଲି, ଜିତୁ ବାହାଲି, କୈଳାସ ବାହାଲି, ନିତ୍ୟା ବାହାଲି, ବିଜୟ ବାହାଲି ଓ ପବିତ୍ର ବାହାଲି ପ୍ରମୁଖ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ଏ ସାହିକୁ ଏକ କଂକ୍ରିଟ ରାସ୍ତା ଯୋଗାଇ ଦେବା ସହ ବର୍ଷା ଦିନେ ଜମୁଥିବା ପାଣିକୁ ନିଷ୍କାସନ କରିବା ପାଇଁ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ନିତ୍ୟାନନ୍ଦ ବାହାଲିଆ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆପଣଙ୍କର ଅସୁବିଧା, ଇଏ ପାଣି ଘେରରେ ଆମେ ଅଛୁ, କାନ୍ଥ ପଡ଼ୁଛି, କାନ୍ଥ ପଡ଼ିଲାଣି ଆସିକିରି। ଆମେ କେମିତି ଚଳିବୁ? ଆମେ ଯେତେ ଅଭିଯୋଗ କରୁଛୁ, ରାସ୍ତାଘାଟ ଆମ ଘରକୁ ଆସୁନାହିଁ। ଆମେ କ'ଣ କରିବୁ?
କାହା ପାଖରେ ଆପଣ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ ଆମେ ସରପଞ୍ଚ କତିରେ କରିଛୁ, BDO କତିରେ କରିଛୁ, ସେମାନେ ଶୁଣୁନାହାନ୍ତି। କି ଆମ ନେତାମାନଙ୍କ କତିରେ କରୁଛୁ, ସେମାନେ ଶୁଣୁନାହାନ୍ତି। ଆମେ ଏଠି 10 ଘର କେମିତି ପାଣି ଘେରରେ ଅଛୁ। ଆପଣମାନେ ଆମେ କି ଅଭିଯୋଗ କରୁଛୁ ଆପଣଙ୍କ କତିରେ? ପ୍ରଶାସନ ଦେଖି ଯାଆନ୍ତୁ, ଆପଣମାନେ ଦେଖି ଯାଆନ୍ତୁ ଆସିକିରି। ଆମ କାନ୍ଥ ପଡ଼ିଲାଣି, ଆମେ କେମିତି ମାନେ ଆମେ ରହିବୁ? ଆମେ ପିଲା ଛୁଆଙ୍କୁ ଧରି, ଆମେ ଗୋଟେ ପିଲା ବୁଡ଼ି ଯାଇଥାନ୍ତା, ଆମେ ଏ କାନ୍ଥରେ ଆମେ ତାକୁ ଧରିଛୁ। ଏଥିରେ ରୋଗ ବ୍ୟାଧି ହେବ, ମଶା ଡାଁସ ହେବ, ରୋଗ ବ୍ୟାଧି ହେବ। ଆମେ କ'ଣ କେମିତି ଆମେ ଚଳିବୁ?
ହେଉଛି କ'ଣ ହେଇଛି ଅସୁବିଧା?
ଆଲୋକ ବାହାଲିଆ। ପାଣି ଘେରରେ ଆମେ ଅଛୁ, କେହି ପାଣି ଛାଡ଼ୁନାହାନ୍ତି।
ପାଣି
ଛୋଟ ଛୁଆ ବୁଡ଼ିକିରି ଭିତରେ ପାଣି ପିଇ ସାରିଲାଣି, ଆଉ କ'ଣ କରିବୁ?
ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ବ୍ଲକରେ ଜଣେ।
ସରପଞ୍ଚଙ୍କୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ଆମ ଗାଁଉଲିକି ଜଣେଇଥିଲୁ, ଆଉ ଭାଇମାନେ ଯିଏ ସାହି ପଡ଼ିଶା ତ ସେମାନଙ୍କୁ ଜଣେଇଥିଲୁ, ଆମ କଥା କେହି ବୁଝୁନାହାନ୍ତି।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।